ଡୁ PDF ସଫ୍ଟୱେୟାରରେ ଇନଷ୍ଟଲ୍ କରିବା ପରେ ଆମେ ପେଜ୍ ମେକରରେ କେମିତି କ'ଣ PDF କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଇନଷ୍ଟଲ୍ କେମିତି କ'ଣ କରାଯାଏ ଏବଂ ଇନଷ୍ଟଲ୍ ହେଇସାରିଲା ପରେ ସେଇଟା ପେଜ୍ ମେକରରେ କେମିତି କ'ଣ PDF କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏଠି ଡୁ PDFରେ ମୁଁ ଯେଉଁ ସଫ୍ଟୱେୟାର ଦେଉଛି, ପେନ୍ଡ୍ରାଇଭ୍ରେ ମୁଁ ଏଇଟା ସମସ୍ତଙ୍କୁ ଦେଉଛି ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି। ଫଟୋସପ୍, ପେଜ୍ ମେକର, କୋରେଲର ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି, ବହୁତ ଗୁଡ଼ିଏ ସଫ୍ଟୱେୟାର ମୁଁ ସେଥିରେ ଫ୍ରି ଅଫ୍ କଷ୍ଟରେ ଦେଉଛି। ସେଥିରେ ଇନକ୍ଲୁଡ଼ିଂ ସଫ୍ଟୱେୟାର, ବହୁତ ଗୁଡ଼ିଏ ସଫ୍ଟୱେୟାର, ଯେମିତିକି ଫଟୋସପ୍, ପେଜ୍ ମେକର, କୋରେଲର ସଫ୍ଟୱେୟାର ଦେଉଛି ଏବଂ ତା'ର ଆକୃତି ସଫ୍ଟୱେୟାର ମଧ୍ୟ ଦେଉଛି। ଏବଂ ଡୁ PDF ଯେଉଁଟା ଦେଉଛି, ଏଇଟା PDF କରିବା ପାଇଁ, ବିଶେଷ କରି ଆପଣଙ୍କର ପେଜ୍ ମେକର ଏଇଟା PDF କରିବା ପାଇଁ ସୁବିଧା ହୁଏ। ତ ଏଇଟାକୁ କ'ଣ କରିବେ ନା, ଡବଲ୍ କ୍ଲିକ୍ କରିକି ଏଇଟା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଏଠି ଆପଣଙ୍କର ମାନେ ନେକ୍ସଟ, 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 ନେକ୍ସଟ ସବୁ ମାରି ମାରିକା ଯିବେ। ତ I accept, next, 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 install। ତ ଏମିତି କରିବା ପରେ ଏଇଟା ଆପଣଙ୍କର କମ୍ପ୍ୟୁଟର ଇନଷ୍ଟଲ୍ ହେଇଯିବ। ଠିକ୍ ଅଛି। କମ୍ପ୍ୟୁଟର ଇନଷ୍ଟଲ୍ ହେଇଗଲା ପରେ ଆପଣ କ'ଣ କରିବେ ନା, ପେଜ୍ ମେକରରେ ଯେଉଁ ଜିନିଷଟା ଆପଣ କରିଛନ୍ତି, ଯେଉଁ ପେଜ୍ ମେକରରେ ଆପଣ ମାନେ PDF କରିବା ପାଇଁ ଚାହିଁବେ, ତ ସେଠି ଆପଣ ପେଜ୍ ମେକର ଖୋଲିବେ। ଏଠି ପେଜ୍ ମେକର ସପୋଜ୍ ଏଠି ଖୋଲିଲା ପରେ ଯେକୌଣସି ଫାଇଲ୍କୁ ଆପଣ ଖୋଲିବେ। ଏଠି କ'ଣ କରିବେ ନା, ପ୍ରିଣ୍ଟ ଅପସନ୍ରେ ଯାଇକରି ଆପଣ ଫାଇଲ୍କୁ ଯିବେ, ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖେଇବ ପ୍ରିଣ୍ଟର ଡୁ PDF version 7। ଏଇ ସଫ୍ଟୱେୟାରଟା ମୁଁ ଦେଇଛି। ତ ଏଇ ଜିନିଷଟା ଆପଣ ଏଇଠି ଯେତେବେଳେ କ୍ଲିକ୍ କରିବେ, ଏଇ ଜିନିଷଟା ଏଠି ଆପଣଙ୍କର ଡୁ PDF ଦେଖେଇବ। ତାପରେ ଏଠି କ'ଣ କରିବେ ନା, ଆପଣଙ୍କର ସେଟଅପ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର A4 size ଥିବ, ତାହେଲେ A4 size ଏଠି କରିବେ। ଯଦି ଆପଣଙ୍କର କଷ୍ଟମ୍ ସାଇଜ୍ ଥିବ, ତାହେଲେ କେତେରେ କେତେ ରଖିଛନ୍ତି, ଏଇଟା ୱାଇଡ଼ କେତେ ରଖିଛନ୍ତି, ହାଇଟ୍ କେତେ ରଖିଛନ୍ତି, ତାହା ଆପଣଙ୍କୁ ଏଠି ମେନସନ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ପୁଣି ଏଠି ପେଜ୍ ମେକରରେ ମାନେ ଏଇଟା ହାଇଡ଼୍ ହେଇଯିବ। ତାପରେ ପୁଣି ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ଏଇଟା ଆପଣ ପୁଣି ଦେଖାଯିବ। ତାପରେ ଆମେ କ'ଣ କରିବା ନା, ଏଠି ରେଞ୍ଜେସ୍, ମାନେ ଆପଣ କେତେଟା ପେଜ୍ କ୍ରିଏଟ୍ କରିଛନ୍ତି, ସେଇଟା ଅଟୋମେଟିକ୍ ପେଜ୍ ଏଠି ସେଟିଂ କରିବେ। ତାପରେ ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖିବ ବ୍ରାଉଜ୍, ମାନେ କେଉଁଠି ଆପଣ ରଖିବେ ଏ ଫାଇଲ୍ଟାକୁ। ଆଉ ରିନେମ୍ ବି କରିଦେବେ, ଯେମିତିକି ମୁଁ ଏଇଟା ସାହିତ୍ୟ କଳିକା ବୋଲିକିରି ଲେଖିଲି। ତାପରେ ଡେସ୍କଟପ୍ରେ ସପୋଜ୍ ମୁଁ ଏଠି ସେଭ୍ କରୁଛି ସାହିତ୍ୟ କଳିକା ହାଇପେନ୍ ଫାଇନାଲ୍। ତାପରେ ଏଠି ସେଭ୍ରେ କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କ ଦେଖନ୍ତୁ, ଡେସ୍କଟପ୍ର ସାହିତ୍ୟ କଳିକା ଫାଇନାଲ୍ ଏଇଟା ଆପଣଙ୍କର ସେଭ୍ ହେଇଯାଇଥିବ। ଏଠି ମୁଁ ଡବଲ୍ କ୍ଲିକ୍ କରିକି ଖୋଲୁଛି, ଓପନ୍ ୱିଥ୍ ମାଇକ୍ରୋସଫ୍ଟ ଏଜ୍ରେ ଖୋଲୁଛି। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ ଫଣ୍ଟ। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯଦି ଫଣ୍ଟ ଏମିତିଆ ମିସ୍ କରୁଥିବ, ତାହେଲେ ଏଇଟା କ୍ଲୋଜ୍ କରିଦେବେ। ଏଠି ପେଜ୍ ମେକରରେ ଆଉ ଥରେ ଏଠି କଣ୍ଟ୍ରୋଲ୍ ପି ମାରିକିରି ଏଇ ଜିନିଷଟା କ'ଣ କରିବେ ନା, ସେଟଅପ୍ରେ କ୍ଲିକ୍ କରିବେ। ସେଟଅପ୍ରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରିବେ, ପ୍ରିଣ୍ଟରେ କ୍ଲିକ୍ କରିବେ। ଏଠି ଗୋଟେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏମ୍ବେଡ୍ ଫଣ୍ଟ, ଏଇଟାକୁ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇଟାକୁ କ୍ଲିକ୍ କରିଦେବେ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଠି ମୁଁ ଡେସ୍କଟପ୍ରେ ଆପଣଙ୍କୁ ଦେଖେଇଲି ସାହିତ୍ୟ କଳିକା ଫାଇନାଲ୍। ଏଇଟା ଦେଖନ୍ତୁ, ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ତାର ଓଡ଼ିଆ ଫଣ୍ଟ ଗୁଡ଼ା ଯାହା ଯେମିତି ଥିଲା ସବୁ ପଳେଇ ଆସିଲା। ତ ଏଇ ପ୍ରୋସେସ୍ରେ ଆପଣ ଡୁ PDFରେ PDF କରିପାରିବେ।